କ୍ଷମତାରୁ ଯିବା ପରେ ଧରାପଡୁଛନ୍ତି ଗୋଟିଏ ପରେ ଗୋଟିଏ ପାଣ୍ଡିଆନ ଲିଙ୍କ ଅଫିସର। 24 ବର୍ଷରେ ରାଜ୍ୟକୁ କରିଛନ୍ତି ଖୋଳ। ପୁଳା ପୁଳା ଟଙ୍କା ସାଙ୍ଗକୁ ଆଲମାରୀରେ ଭରିଛନ୍ତି କେଜି କେଜି ସୁନା ଓ ରୂପା। ଏକାଧିକ ପ୍ଲଟ୍ ରହିଛି, ଯାହାକୁ ଭିଜିଲାନ୍ସ ହାତ ମାରୁଛି, ଆଖି ଖୋସି ହେଲା ଭଳି ଦେଖାଯାଉଛି। ବିଜେଡି ସରକାରରେ ଚାଲିଥିଲା ରାଜ୍ୟରେ ବାବୁରାଜ। ସର୍ଦ୍ଦାର ବନିଥିଲେ ଅଫିସରରୁ ନେତା ବନିଥିବା ପାଣ୍ଡିଆନ। ଆଉ ସେତେବେଳେ ଅଫିସରମାନଙ୍କର ସାରା ରାଜ୍ୟରେ ଦବଦବା ବଢ଼ିଥିଲା। ଜନତାଠାରୁ ଟଙ୍କା ଲୁଟୁଥିବା ବାରମ୍ବାର ଅଭିଯୋଗ ହୋଇଆସିଛି। ଖାଲି ଟଙ୍କା ନୁହେଁ, ତାଙ୍କ ପାଇଁ ହୋଇଥିବା ଯୋଜନାକୁ ବି ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଏହାରି ଭିତରେ କୋଟିପତି ବାବୁଙ୍କ ତାଲିକା ମଧ୍ୟ ଲମ୍ବିଛି। ବଢ଼ୁଛି ଦୁର୍ନୀତିଖୋର ସରକାରୀ ବାବୁଙ୍କ ସଂଖ୍ୟା। ପୂର୍ବ ସରକାର ଅମଳରେ ବାବୁମାନେ ମାଲାମାଲ ହୋଇଥିଲେ। ବିଜେପି ସରକାରକୁ ଆସିବା ପରେ ଭିଜିଲାନ୍ସ ଜାଲରେ ଏକାଧିକ ସରକାରୀ ବାବୁ। ରାଜ୍ୟରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ ଜୋରଦାର ଚାଲିଛି। ଗିରଫ ହେଉଛନ୍ତି ପ୍ରଥମ ଶ୍ରେଣୀର ଅଫିସରଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଅଧିକାରୀ। ଗିରଫ ହେଲେ କାମାକ୍ଷାନଗର ଉପ ଜିଲ୍ଲାପାଳ। ସବ୍ କଲେକ୍ଟର ନାରାୟଣ ନାୟକଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ତିନିଟି ବହୁତଳ କୋଠା, 13 ପ୍ଲଟ୍ ଜବତ ବିଭାଗ କରିଛି ଏଯାବତ। ଖାଲି ସେତିକି ନୁହେଁ, ବନ୍ଧା ହେଲେ ଓପିଏଚଡବ୍ଲୁସି ବ୍ରହ୍ମପୁର ଡିଭିଜନାଲର ଡିଜିଏମ୍, ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ଗିରଫ କରାଯାଇଛି। ତିନି ମହଲା କୋଠା, ପାଞ୍ଚ ପ୍ଲଟ୍, 870 ଗ୍ରାମ ସୁନା, ନଗଦ 13 ଲକ୍ଷ ଟଙ୍କା ସହିତ 1 କୋଟି 48 ଲକ୍ଷର ଡିପୋଜିଟ୍ ଅର୍ଥରାଶିକୁ ଜବତ କରିଛି ଭିଜିଲାନ୍ସ, ଯାହା ଏବେ ଅଫିସର କରିଡରରେ କୋକୁଆ ଭୟ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଭୟରେ ଥରହର ହେଲେଣି ଗ୍ରାଉଣ୍ଡରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ପାଣ୍ଡିଆନ ଲିଗାସି ଅଫିସର। କାହିଁକିନା ମୋହନ ସରକାରରେ ସେମାନଙ୍କର ନିସ୍ତାର ନାହିଁ। ଭିଜିଲାନ୍ସ ସଚେତନ ସପ୍ତାହରେ ବି ମୁଖ୍ୟମନ୍ତ୍ରୀ ଦୁର୍ନୀତିଖୋରଙ୍କୁ ଶୁଣାଇଥିଲେ ଚରମବାଣୀ। ଭିଜିଲାନ୍ସର ଖୋଲି ଦେଇଥିଲେ ହାତ। ଏବେ ଭିଜିଲାନ୍ସ ସେହି କାର୍ଯ୍ୟ କରୁଛି। ଆଗକୁ ଦୁର୍ନୀତିଖୋର ଅଫିସରଙ୍କ ପାଇଁ ବଡ଼ ଆହ୍ୱାନ ହେଇପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।